ଜିଲ୍ଲାର ମୁନିଗୁଡ଼ା ନିକଟସ୍ଥ ହୁକୁମତୋଳାର ଶ୍ରୀ ଶ୍ରୀ ରାମେଶ୍ୱର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବୃକ୍ଷରୋପଣ, ଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ନିକଟକୁ ସେୟାର କରନ୍ତୁ। ଆଜି ବନ ମହୋତ୍ସବ ସପ୍ତାହ ପାଳନର ତୃତୀୟ ଦିବସ। ଏହି ଅବସରରେ ସମ୍ବାଦ ସାହିତ୍ୟ ଘର ଏବଂ ମୁନିଗୁଡ଼ା ସାହିତ୍ୟ ସଂସଦ ମିଳିତ ଉଦ୍ୟମରେ ବୃକ୍ଷରୋପଣ, ଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ସଫଳତା ସହିତ ଅନୁଷ୍ଠିତ ହୋଇଯାଇଛି। ବର୍ଷିୟାନ ସାହିତ୍ୟିକ ତଥା ସମ୍ବାଦ ସାହିତ୍ୟ ଘରର ସଭାପତି ପି ସୁଧାକର ପାତ୍ର ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁନିଗୁଡ଼ା ପୋଲିସ ଥାନା ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିବା ସହ ଉଭୟ ପ୍ରାକୃତିକ ପରିବେଶ ଓ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ନାଗରିକ ସମାଜ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ବିଶିଷ୍ଟ ସ୍ତମ୍ଭକାର ମନୋରଞ୍ଜନ ଦଳାଇ ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷ ସଞ୍ଜୟ କୁମାର ପତି ବୃକ୍ଷ, ବର୍ଷା, ଘୋଷଯାତ୍ରା ସାଂସ୍କୃତିକ ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଜାଗତିକ ସୁଖ ସମୃଦ୍ଧିର ମୂଳ ଉପାଦାନ ବିଶୁଦ୍ଧ ବାୟୁ, ଜୀବନାମୃତ ଜଳ ପରି ପ୍ରାଣୀତନ୍ତ୍ରୀ ମାତୃଭାଷାର ସୁରକ୍ଷାରେ ସମ୍ମିଳିତ ପ୍ରୟାସ ଏକ ଅନିବାର୍ଯ୍ୟ ଅବାଧ୍ୟତା ବୋଲି ପ୍ରକାଶ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସଭାପତି ସୁଧାକର ପାତ୍ରଙ୍କ ଅଧ୍ୟକ୍ଷତାରେ ଶ୍ରୀଯୁକ୍ତ ଅନନ୍ତ ନାୟକ ଏବଂ ସୁଭାଷ ଚନ୍ଦ୍ର କୁରାଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବୟିତ୍ରୀ ନନ୍ଦିନୀ ଦାସ, ଚିନ୍ମୟ ଚିଚୁଆନ, ପି ସୁଧାକର ପାତ୍ର, ଅଶ୍ୱିନୀ ବାରିକ, ରାଜକିଶୋର ବେହେରା, ସଞ୍ଜୟ କୁମାର ପତି, କୃଷ୍ଣଚନ୍ଦ୍ର ମଲ୍ଲିକ, ସୁଭାଷ ଚନ୍ଦ୍ର କୁରା, ଉତ୍ତମ କୁମାର ଦାସ, ମୋନାଲିସା ନାୟକ, କାଳିନ୍ଦୀ ଚରଣ ବେହେରା, ମନୋରଞ୍ଜନ ଦଳାଇ, ଗୌରାଙ୍ଗ ଚରଣ ରାଉତ, କ୍ଷମାସାଗର ଦାସ, ଗଣେଶ ପ୍ରସାଦ ପାତ୍ର, ଧନୁ କୁଶଲିଆ ପ୍ରମୁଖ ଉପସ୍ଥିତ ରହି ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଅଧ୍ୟାପିକା ସୁଶ୍ରୀ ସ୍ନେହଲତା ଜେନା, ଅନୁସୟା ସାମଲ, ଜିତୁ ପାଣ୍ଡେ, ପ୍ରଶାନ୍ତ ପାଣ୍ଡେ, ସାମ୍ବାଦିକ ବିଜୟ ପ୍ରସାଦ ଉଲ୍ଲୁକା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।